ହାତ ତିଆରି ରାକ୍ଷୀ ପସରାକୁ ଉଦ୍ଘାଟନ କଲେ କଟକ ଜିଲ୍ଲାପାଳ। ସେ ସବାଇ ଘାସ ଥାଳିରେ ଗୋବର ଏବଂ ବାଉଁଶ ରାକ୍ଷୀ, ଏଭଳି ରାକ୍ଷୀ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଏ ଯେଉଁ ଆମର ଯେଉଁ ରେଡ଼ିମେଡ଼ ଫ୍ୟାନ୍ସି ପରିବର୍ତ୍ତେ ଏଭଳି ଭାବରେ ଆମର ଯେଉଁ ପ୍ରାକୃତିକ ଉପାୟରେ କିଭଳି ଯେଉଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି, ସେଇ ଯେଉଁ ରାକ୍ଷୀର ଆଦର ମଧ୍ୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସରକାର ମଧ୍ୟ ପ୍ରୟାସ କରୁଛନ୍ତି। ସେଭଳି ଏକ ହାତ ତିଆରି ଯେଉଁ ରାକ୍ଷୀ ପସରାକୁ ଉଦ୍ଘାଟନ କଲେ କଟକ ଜିଲ୍ଲାପାଳ। ସେ ରାକ୍ଷୀ ସମ୍ପର୍କରେ ଜାଣିବା। ଏ ଯେଉଁ ରେଡ଼ିମେଡ଼ ଫ୍ୟାନ୍ସି ରାକ୍ଷୀ ପରିବର୍ତ୍ତେ ଗୋବର, ବାଉଁଶ ଏବଂ ତାଳପତ୍ରରୁ ନିର୍ମିତ ରାକ୍ଷୀର ପସରା ଖୋଲିଛି। ସେଗୁଡ଼ିକୁ ପୁଣି ସବାଇ ଘାସ ଏବଂ ଗୋବରରେ ଯେଉଁ ତିଆରି ଥାଳିରେ ତାକୁ ସଜେଇ ରଖାଯାଇଛି। ଏ ଯେଉଁ ଓରମାସ ପକ୍ଷରୁ କଟକ ସଦର, ସାଲେପୁର, ଡମପଡ଼ା ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଏ ଯେଉଁ ଅନ୍ନପୂର୍ଣ୍ଣା ଗ୍ରାମୀଣ ବଜାରରେ ଏଇଭଳି ପରିବେଶ ଅନୁକୂଳ ରାକ୍ଷୀ ବିକ୍ରୟ କେନ୍ଦ୍ର ଖୋଲିଛି ଏବଂ ବର୍ଜ୍ୟବସ୍ତୁରୁ ବର୍ଜ୍ୟରୁ ସମ୍ପଦ ଏହି ଲକ୍ଷ୍ୟ ନେଇ ବିଭିନ୍ନ ସାମଗ୍ରୀର ବଳକା ଅଂଶ ଗୁଡ଼ିକରୁ ଏସବୁ ରାକ୍ଷୀ ପ୍ରସ୍ତୁତ କରାଯିବା ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବାକୁ ଏଇ ଯେଉଁ ଓରମାସ ଏଭଳି ନିଆରା ପଦକ୍ଷେପ ନେଇଛି। ରାକ୍ଷୀ ପୂର୍ଣ୍ଣମୀକୁ ଦୃଷ୍ଟିରେ ରଖି ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ, ସେମାନେ ଗୋବର, ତାଳପତ୍ର, ବାଉଁଶ, ସୂତା ଆଦିରୁ ବାହାରୁଥିବା ବର୍ଜ୍ୟରୁ ସେମାନେ ଆକର୍ଷଣୀୟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ପରିବେଶ ଅନୁକୂଳ ସ୍ୱତନ୍ତ୍ର ରାକ୍ଷୀ ଥାଳି ଏ ବେଶ ଆକର୍ଷଣୀୟ ମଧ୍ୟ ହୋଇଛି। ସବାଇ ଘାସରେ ପ୍ରସ୍ତୁତ ଏଇ ଯେଉଁ ଥାଳିରେ ହଳଦୀ, କୁଙ୍କୁମ, ଅରୁଆ ଚାଉଳ, ଦୀପ ଏବଂ ମାଣ୍ଡିଆ ବିସ୍କୁଟ ସହିତ ଗୋବରରୁ ପ୍ରସ୍ତୁତ ରାକ୍ଷୀ ଏବଂ ସ୍ୱସ୍ତିକ ମଧ୍ୟ ରହିଛି। ଏଥିସହିତ ପଟ୍ଟଚିତ୍ର, ବାଉଁଶ ମାଳି, ତାପରେ ମାଣିଆବନ୍ଧ, ଖଣ୍ଟୁଆ ଆଦି ଯେଉଁ କପଡ଼ାରୁ ପ୍ରସ୍ତୁତ ନିଆରା ପରିବେଶ ଅନୁକୂଳ ରାକ୍ଷୀ ସେ ଆଖି ଝଲସାଇ ଦେଉଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଦାଉ ସାହେବ ସେ ଆଜି ଏଇ ଯେଉଁ କଟକ ଜିଲ୍ଲା ପରିଷଦ ନିକଟ ଅନ୍ନପୂର୍ଣ୍ଣା ଗ୍ରାମୀଣ ବଜାରରେ ଏହି ସ୍ୱତନ୍ତ୍ର ରାକ୍ଷୀ ଷ୍ଟଲର ସେ ଉଦ୍ଘାଟନ କରିଛନ୍ତି। ଏହି ରାକ୍ଷୀ ଗୁଡ଼ିକର ଦାମ 15 ଟଙ୍କାରୁ ଆରମ୍ଭ ହୋଇ 50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥିବାରୁ ଗ୍ରାହକ ଏହାକୁ ବେଶୀ ପସନ୍ଦ କରୁଛନ୍ତି। ଆଗକୁ ଏଭଳି ବର୍ଜ୍ୟବସ୍ତୁରୁ ପର୍ସ, ବ୍ୟାଗ୍ ଇତ୍ୟାଦି ପ୍ରସ୍ତୁତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓରମାସ ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ରାଉତ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଓରମାସ ଡେପୁଟି ସିଇଓ ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏବଂ ଏଇଭଳି ଭାବରେ ଯେଉଁ ବାଉଁଶ ମାନେ ସବାଇ ଘାସ ଥାଳି, ମାନେ ସବାଇ ଘାସରେ ଥାଳି କରାଯାଇଛି ଏବଂ ଗୋବର ଏବଂ ବାଉଁଶ ରାକ୍ଷୀ, ଏଇଭଳି ରାକ୍ଷୀ ମାନେ ତାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନେ ପ୍ରସ୍ତୁତ କରୁଛନ୍ତି, ଯାହାକି ଆମର ରେଡ଼ିମେଡ଼ ଫ୍ୟାନ୍ସି ରାକ୍ଷୀ ପରିବର୍ତ୍ତେ ଗୋବର, ବାଉଁଶ ଏବଂ ତାଳପତ୍ରରେ ଏଇ ଯେଉଁ ରାକ୍ଷୀ ତିଆରି କରାଯାଉଛି। ଏଗୁଡ଼ିକ ପୁଣି ସବାଇ ଘାସ ଏବଂ ଗୋବରରେ ତିଆରି ଥାଳିରେ ତାକୁ ସୁନ୍ଦର ଭାବରେ ସଜେଇକିରି ରଖାଯାଉଛି।